ପରିଣତ ବୟସରେ ବି ଗୁରୁଙ୍କୁ ଭୁଲି ନାହାନ୍ତି ଛାତ୍ରଛାତ୍ରୀ। ବନ୍ଦାପନା ଓ ପୂଜାର୍ଚ୍ଚନା ମାଧ୍ୟମରେ କଲେ ଗୁରୁପୂଜନ। ଏମିତି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକର କସର୍ଦା ଲକ୍ଷ୍ମୀନାରାୟଣ ହାଇସ୍କୁଲରେ। 1973 ମସିହା ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଗୁରୁ ଶିଷ୍ୟ ପରମ୍ପରାରେ ଏବେ ବ୍ୟାପକ ଅବକ୍ଷୟ ପରିଲକ୍ଷିତ ହେଉଥିବା ବେଳେ ତାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ଏଠାରେ। ଏହି ସ୍କୁଲର 1973 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ନିଜେ ବିଭିନ୍ନ କ୍ଷେତ୍ରରେ ଚାକିରି କରି ଅବସର ନେଇଥିବା ବେଳେ ତାଙ୍କର ସେହି ପରିଣତ ବୟସରେ ବି ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଯେଉଁ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ, ତାଙ୍କୁ ଏବେ ବି ଭୁଲି ନାହାନ୍ତି ଏହି ଛାତ୍ରଛାତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଗୀତଗୋବିନ୍ଦ କବି ଜୟଦେବଙ୍କ ପୀଠରେ ଏକ ଗୁରୁପୂଜନ କାର୍ଯ୍ୟକ୍ରମ ଆୟୋଜନ ହେବା ସହିତ ନିଜ ନିଜ ମଧ୍ୟରେ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟର ସେହି ପୁରୁଣା ସ୍ମୃତିକୁ ରୋମନ୍ଥନ କରିଥିଲେ। ଦୀପ, ଧୂପ, ଚନ୍ଦନ ଓ ହୁଳହୁଳି ପକାଇ ଗୁରୁମାନଙ୍କୁ ପୂଜନ କରିବା ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗୁରୁମାନେ 50 ବର୍ଷ ତଳର ସେହି ଛାତ୍ରଛାତ୍ରୀମାନଙ୍କୁ ପାଇ ଭାବବିହ୍ୱଳ ହୋଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜିର ଏହି ମହତ ବାତାବରଣ ଆଗାମୀ ଛାତ୍ର ସମାଜ ପାଇଁ ଅନେକ ଶିକ୍ଷଣୀୟ ଓ ଉଦାହରଣ ହେବ ଗୁରୁମାନଙ୍କ ମଧ୍ୟରେ ମତପ୍ରକାଶ ପାଇଥିଲା। ଆଜିର ଏହି ମହତ ବାତାବରଣ ଆଗାମୀ ଛାତ୍ର ସମାଜ ପାଇଁ ଅନେକ ଶିକ୍ଷଣୀୟ ଓ ଉଦାହରଣ ହେବ ଗୁରୁମାନଙ୍କ ମଧ୍ୟରେ ମତପ୍ରକାଶ ପାଇଥିଲା।
ଆଜି ଯେଉଁ ପିଲାମାନଙ୍କରେ ଯେଉଁ ରଖିଛନ୍ତି, ସବୁ ସମ୍ମାନ ଦେଇଛନ୍ତି, ଭକ୍ତି କରୁଛନ୍ତି, ଆଜିକି 50 ବର୍ଷ ତଳର ଯାହା ଥିଲା, ବର୍ତ୍ତମାନ ଯେଉଁ ଯୁବପିଢ଼ି ଆସୁଛନ୍ତି ସେମାନେ ଏହାକୁ ଅନୁକରଣ କରନ୍ତୁ ଏବଂ ଏଇମାନଙ୍କ ଗୁରୁମାନଙ୍କ ପ୍ରତି ଭକ୍ତି ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ତାହେଲେ ସମାଜର ମଙ୍ଗଳ ହେବ। ଏଇଠି କେନ୍ଦୁବିଲ ଜୟଦେବ ବିହାର ଆସିକିରି ଇଏ ଦିଆଯାଇଛି। ଏଇଭଳିଆ ସମସ୍ତେ ସବୁ ପିଲାମାନେ ଏଇଥିରୁ କିଛି ଶିଖନ୍ତୁ ଏବଂ ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ, ତାହେଲେ ସେମାନଙ୍କର ଉନ୍ନତି ହେବ, ସମାଜର ଉନ୍ନତି ହେବ। ଏଇଟା ହେଉଛି 1973 ମସିହା ଏଲ୍ ଏନ୍ ବିଦ୍ୟାପୀଠ କସର୍ଦାର ବ୍ୟାଚର ପିଲାମାନେ। ଡିଫରେନ୍ସ ଏତିକି ଯେ ସେମାନଙ୍କ ଭିତରେ ଯେ ଆମଠୁ ସେମାନେ ଯାହା ଶିକ୍ଷା କରିଥିଲେ, ଯେପରି ଅନ୍ୟକୁ ଶ୍ରଦ୍ଧା କରିବା କଥା, ସେମାନେ ସବୁ ବଜାୟ ରଖିଛନ୍ତି। ସେମାନେ ଆମ ଆଦର୍ଶରେ ପରିଚାଳିତ ହେଇଛନ୍ତି। ଗୁରୁଙ୍କୁ ପୂଜା କରିଛନ୍ତି, ଚନ୍ଦନ ଦେଇଛନ୍ତି, ତିଳକ ଦେଇଛନ୍ତି, ସବୁ ଫୁଲମାଳ ଦେଇଛନ୍ତି, ସବୁ ଦେଇକରି ସେମାନେ ସମ୍ମାନିତ କରିଛନ୍ତି। ଯେମିତି ପ୍ରପର ଆଗେ ଯେମିତି ହେଉଥିଲା ସେମିତି ସେମାନେ କରିଛନ୍ତି ଏବଂ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ କରୁଛି। ସେମାନେ ତ ସବୁ ଆସି ରିଟାୟାର୍ଡ଼ କରି ବହୁତ ଦିନର ସବୁ ହେଇଗଲାଣି, ତାଙ୍କୁ ଉପଦେଶ ଦେବାର କିଛି ନାହିଁ। କେବଳ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କ ଅବଶିଷ୍ଟ ଜୀବନ ସେମାନେ ସୁଖରେ ରୁହନ୍ତୁ ଆଉ ଏଇଭଳିଆ ପରମ୍ପରା ତାଙ୍କ ପିଲାମାନଙ୍କୁ ଶିଖାନ୍ତୁ। ହଁ, ମୁଁ ବହୁତ ଖୁସି। ମୁଁ ଆସିପାରୁନଥିଲି, ବହୁତ ଥର ଏମିତି ଆରେଞ୍ଜମେଣ୍ଟ ହେଇଥିଲା, ଆସିପାରିନଥିଲି। ଆଜି ଯାହା ହଉ କାହିଁ ଇଚ୍ଛା ହେଲା ଯିବା ସକାଶେ, କାରଣ ଆଉ ୟା ଭବିଷ୍ୟତରେ ତାଙ୍କୁ କାହାକୁ ଦେଖିପାରିବି କି ନ କରିବି, ସେଥିପାଇଁ ଆସିଛି।
ଆମ ଗୁରୁମାନଙ୍କର ବନ୍ଦନା ଏବଂ ତାଙ୍କୁ ସମ୍ମାନ ଦେବାର ଦିବସ ଆଜି ଆମେ ପାଇଛୁ। ଦୀର୍ଘ 50 ବର୍ଷ ପରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତେ ପରସ୍ପରକୁ ଦେଖିବା ପାଇଁ ଯେଉଁ ଆଗ୍ରହ, ସମସ୍ତେ ଆସିକି ଏକାଠି ହେଇଛନ୍ତି ଏବଂ ଆମର ପିଲାମାନଙ୍କର ଯଥା ସମ୍ମାନ ଦେବାର ବ୍ୟବସ୍ଥା ଆମେ କରିଛୁ। ମୁଁ ସମସ୍ତଙ୍କୁ ଧୂପ ଦୀପ ଦେଇ ବନ୍ଦନା କରିଛୁ, ଉତ୍ତରୀୟ ଦେଇ ସମ୍ମାନ କରିଛୁ। ତେଣୁକରି ଆମକୁ ସାର୍ ଯେଉଁ ପ୍ରକାର ମନେ ରଖିଛନ୍ତି, ଆମେ ତାକୁ ଭୁଲି ପାରିବୁ ନାହିଁ। ଆମେ ପ୍ରଥମେ ଆମ ପ୍ରଧାନ ଶିକ୍ଷକ ସେ ଗୋଟେ ମୋତେ ମୋର ନାଁ, ମୋର ସ୍କୁଲରେ ଗୋଟେ ନାଁ ମୋତେ ପରିବର୍ତ୍ତନ କରିଦେଇଥିଲେ, ଯେ କି କହିଲେ କାଳନ୍ଦୀ ପ୍ରଧାନ ଗୋଟେ ନାଁ ଠିକ୍ ନୁହେଁ, ତେଣୁକରି କାଳିନ୍ଦୀ ପ୍ରଧାନ କରିବ। ସେଇ କାଳିନ୍ଦୀ ପ୍ରଧାନରେ ମୁଁ ଆଜି ପରିଚିତ ଏବଂ ସେଇ ପରିଚୟ ନେଇକି ଆମେ ଆଇଛୁ। ଏଇଭଳି ମୋର ଯେଉଁ ସହପାଠୀମାନେ ସବୁ ଥିଲେ, ଆମେ ଯେତେବେଳେ ପ୍ରଥମେ ଷ୍ଟାର୍ଟ କଲୁ, 90 ଜଣରୁ ଆମେ ଷ୍ଟାର୍ଟ କରିଥିଲୁ। ସମସ୍ତେ ପରସ୍ପର ସେମାନେ ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। କିଏ ପୁଲିସ, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ମ୍ୟାନେଜର, ଏସବୁ ପରିସ୍ଥିତିରେ ପହଞ୍ଚିଛନ୍ତି। ଆଉ କେବଳ ଆମକୁ ଏଇ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ଆମକୁ ପରିଚୟ ଦେଇଛି ଏବଂ ସେଇ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠକୁ ପରିଚୟ ଦେଇଛନ୍ତି ଆମର ପ୍ରଧାନ ଶିକ୍ଷକ ଆଉ ଆମର ଯେଉଁ ଶିକ୍ଷକ ସେମାନେ ସେ ସମୟରେ ଥିଲେ, ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେମାନେ ଆମକୁ ପରିଚୟ ଦେବା ସହିତ ବିଦ୍ୟାଳୟର ପରିଚୟ ମଧ୍ୟ ଦେଇଥିଲେ।
ତପସ୍ୟା, ଶିକ୍ଷକତା ଏକ ସାଧନା, ଶିକ୍ଷକତା ଏକ ତପସ୍ୟା, ଶିକ୍ଷକତା ଏକ ଚଳଣି, ଏକ ସୂକ୍ଷ୍ମ ଚେତନା। ତେଣୁ ମୁଁ ଚାହୁଁଛି ମୋ ପିଲାମାନେ, ମୁଁ ବାର୍ତ୍ତା ଦେଉଛି ସମାଜକୁ ଯେ ସମାଜ ଏଥିରୁ ଶିଖୁ, ପିଲାମାନେ ଗୁରୁଭକ୍ତି କିଭଳି ହୁଏ। ମୋ ପିଲାମାନେ ଆଜି କିଭଳି ଭାବରେ ଆମମାନଙ୍କୁ ସମ୍ବର୍ଦ୍ଧନା କରିଛନ୍ତି, ଶିକ୍ଷକମାନଙ୍କୁ ଆଜି ମନେ ପକେଇଛନ୍ତି 50 ବର୍ଷ ପରେ। ଯେଉଁଠି ଯେଉଁ ସମାଜରେ ବାପ ମାଆଙ୍କୁ ନେଇକରି ଓଲ୍ଡ ଏଜ୍ ହୋମ୍ରେ ରଖୁଛନ୍ତି, ସେଇ ସମାଜରେ ଆଜି ଏଇଭଳି ଭାବରେ ଯେଉଁ ଶିକ୍ଷକମାନଙ୍କୁ ସମ୍ମାନିତ କରିଛନ୍ତି, ଏହାଠାରୁ ବଡ଼ ଭାଗ୍ୟ ଆମର କ'ଣ ଥାଇପାରେ? ଏହା ହିଁ ଆମର ସୌଭାଗ୍ୟ।
ଏହା ହିଁ ଆମର ସବୁଠାରୁ ଅତି ଆପଣାର କଥା। ଏହା ଶିକ୍ଷାର ବ୍ୟାପକ ଶିକ୍ଷାର ନୈତିକତା ଶିକ୍ଷା ନାହିଁ, ଆଧ୍ୟାତ୍ମିକତା ଶିକ୍ଷା ନାହିଁ। ମୁଁ କହୁଛି, ଆମ ସ୍କୁଲରେ ଯେତେବେଳେ ପ୍ରାର୍ଥନା ହୁଏ, ସେତେବେଳେ ବି ଧୂପ ଦିଆଯାଏ, ସେତେବେଳେ ବି ସଂକୀର୍ତ୍ତନ ହୁଏ, ପ୍ରତି ବସନ୍ତ ଉତ୍ସବ ପାଳନ କରାଯାଏ। ପ୍ରତି ଅଛନ୍ତି ତ ସମସ୍ତେ ପିଲାମାନେ ଅଛନ୍ତି। ଯେତେବେଳେ ସରସ୍ୱତୀ ପୂଜା ହୁଏ, ସେତେବେଳେ ଅଷ୍ଟପ୍ରହର ନାମଯଜ୍ଞ ହୁଏ, ଗୀତା ପାରାୟଣ ହୁଏ, ଭାଗବତ ପାରାୟଣ ହୁଏ। ଏଇ ପିଲାମାନେ ଦେଖିଛନ୍ତି, ଏଇ ପିଲାମାନେ ନିଜେ ଅଂଶଗ୍ରହଣ କରନ୍ତି, ଏଇମାନେ ବି ସଂକୀର୍ତ୍ତନ କରନ୍ତି, ଏଇମାନେ ବି ଲୁଗା ତିଳକ କାଟି, ଏଇମାନେ ବି ଝାଞ୍ଜ ମୃଦଙ୍ଗ ବଜେଇ ସଂକୀର୍ତ୍ତନ କରନ୍ତି। ୟାଠାରୁ ବଳି କ'ଣ ଥାଇପାରେ? ବର୍ତ୍ତମାନ ଆଧ୍ୟାତ୍ମିକ ଶିକ୍ଷା ଦରକାର, ନୈତିକ ଶିକ୍ଷା ଦରକାର। କେବଳ ଏଇ ଯେଉଁ ଆପଣଙ୍କ ଡିଜିଟାଲ ଶିକ୍ଷା କଲେ କିଛି ହେଇପାରିବ ନାହିଁ। କାହିଁକି ଦଣ୍ଡମୁକ୍ତ ଅଞ୍ଚଳ କରାଯାଇଛି? ୟାକୁ କରାଯାଉ ଦୋଷମୁକ୍ତ ଅଞ୍ଚଳ, ୟାକୁ ଦଣ୍ଡମୁକ୍ତ ଅଞ୍ଚଳ ନ କରିକି। ଦଣ୍ଡ ଦରକାର, ମାଇନର ଆମ ଶାରୀରିକ ଦଣ୍ଡ ଦରକାର ପିଲାମାନଙ୍କ ପାଇଁ, କାରଣ ସେମାନେ ହେଉଛନ୍ତି 13ରୁ 17 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ବୟସ। ମନେ ପକାନ୍ତୁ ଆପଣମାନେ, ସେ ବୟସଟା ଖୁଜୁବୁଜିଆ ବୟସ ସେମାନଙ୍କର। ତେଣୁ ସେଥିପାଇଁ ଦଣ୍ଡ ଟିକେ ଆବଶ୍ୟକ।